ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଆର୍.ଡି ରାସ୍ତା ମରାମତି। ନିମ୍ନମାନର ପିଚୁ କାମ ନେଇ ଅଭିଯୋଗ ଆଣିଲେ ପୁକେଶ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ଅନ୍ତର୍ଗତ ଦିନସାରିଗୁଡ଼ା ଦଶମନ୍ତପୁରକୁ ସଂଯୋଗ କରୁଥିବା ପିଚୁ ରାସ୍ତା ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆର୍.ଡି ରାସ୍ତା ମରାମତି କାମ ଚାଲିଥିବା ଏକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଦିଶାରୀଗୁଡ଼ାଠାରୁ ଖଜୁରୀଗୁଡ଼ା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ମରାମତି କାମ ପିଚୁ ଢଳେଇର କିଛି ଘଣ୍ଟା ପରେ ଉଠିଯାଇଥିବା ଅଭିଯୋଗ କରିଛନ୍ତି ଫୁକେଶ ଓ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଆଖପାଖ ଅଞ୍ଚଳର ଗ୍ରାମବାସୀ। ଏହିପରି ଘଟଣାଟିର ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ପୁକେଶ ଓ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିବିଶେଷ। ଏହି ରାସ୍ତାଟି ଦିଶାରୀଗୁଡ଼ାରୁ ଖଜୁରୀଗୁଡ଼ା ଦେଇ ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ବେଳେ ଦାବୁଗୁଡ଼ା ଓ ପୁକେଶ ଗ୍ରାମର ମଝିରେ ପ୍ରାୟ 2ରୁ 3 କିଲୋମିଟର ଉଠିଯାଇଛି। ଲୋକେ ଗାଡ଼ି ଚଳାଇବା ପାଇଁ ରାସ୍ତାରେ ଭୟଭୀତ ହେଉଛନ୍ତି। ଏହି ରାସ୍ତା ହେବା ଦ୍ୱାରା ଦଶମନ୍ତପୁର ଓ କାଶୀପୁର ବ୍ଲକକୁ ଯାତାୟାତରେ ବହୁତ ସୁବିଧା ହେଉଥିବା ବେଳେ ଠିକାଦାରଙ୍କ ଏହିପରି ରାସ୍ତା କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କଲା ପରେ କେଉଁ ସାମ୍ବାଦିକ ଫଟୋ ଉଠାଇ ନ୍ୟୁଜ୍ କଲେ କ'ଣ ହେବ, ମୋତେ ମୁଁ ପୋଲିସ ଲଗାଇ କାମ କରିବି ବୋଲି ପୁକେଶ ଗ୍ରାମର ଜନସାଧାରଣଙ୍କୁ ଗାଲୁଆମି କଥା କହୁଥିବା କହିଛନ୍ତି ଗ୍ରାମବାସୀ। ଏବଂ ଆମେ ଏହି ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ନାହିଁ, ଗାଡ଼ି ଚାଲିଲାରୁ ଅଳ୍ପ ଦୂର ବଜୁରୀ ଉଠିଯାଇଛି, ଆମେ ଆଉ ଥରେ 2-3 ସପ୍ତାହ ପରେ କରିଦେବୁ ବୋଲି ଫୋନ୍ କାଟି ଦେଇଥିଲେ। ସୂଚନା ଥାଉ କି ଏହି ପିଚୁ ରାସ୍ତାର ମରାମତି ପୁନର୍ବାର ନ କରାଯାଏ ଆମେ ରାସ୍ତା ବନ୍ଦ କରିବୁ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ବୀରେନ ମାଝୀ, ଗରିଆ ମାଝୀ, ରାଇସନ ମାଝୀ, ଭାସ୍କର ମାଝୀ, ସୁଶାନ୍ତ ମାଝୀ, ଦାସ ମାଝୀ, ଯୁଧିଷ୍ଠିର ମାଝୀ ଓ ପପୁ ମାଝୀ ସାଧାରଣରେ ଚେତାବନୀ ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପୁରା ରାସ୍ତା ଉଠକି ଯାଇଛି।
ଦେଖନ୍ତୁ ଆଜ୍ଞା, ଏଟା ଦେଖନ୍ତୁ,
ଏଟା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଟା।
ପକାଇଲା ଏଟା ପିଚୁ।
ଏଟା ପିଚୁ, ଏଟା ପିଚୁ ନାହିଁ ଆଜ୍ଞା, ହେଲା।
ଦେଖନ୍ତୁ, ହାତରେ ରାପି ଦେଲେ ରାପି ପଳେଇ ଆସୁଛି, ଦେଖନ୍ତୁ।
ମୁଁ ଗରିଆ ମାଝୀ, ପୁକେଶ ଗ୍ରାମବାସୀର ଲୋକ। ଏତିକି ମୁଁ କହୁଛି, ଆମେ ଗ୍ରାମବାସୀ ଲୋକ ଏକତ୍ରିତ ହୋଇ ଏଇ ରାସ୍ତା ଯେଉଁ ମରାମତି ହେଇଥିଲା ତାହା ବହୁତ ଖରାପ ହେଇଯାଇଛି। ଆଉ ଏଠି ଯାତାୟାତ କରୁଥିବା ଗାଡ଼ି ଘୋଡ଼ା ବି ଗତ 2 ଦିନ ହେଲା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇ ବି ଯାଇଛି, ଆଉ ସେଇ ଲୋକକୁ ବହୁତ ଆଘାତ ବି ହେଇଛି। ସେଇଥିପାଇଁ ଏବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଠିକାଦାରଙ୍କୁ ଏହି ରାସ୍ତା ମରାମତି ପାଇଁ ଦିଆଯାଇଥିଲା, ତାହା ପୁଣି ଥରେ ଭଲ ଭାବରେ ତାକୁ ତିଆରି କରି ନିଅନ୍ତୁ। ନହେଲେ ଆମେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଯାଇ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ବାଧ୍ୟ ହେଉଛୁ।
ଭିତର ବାହାରୁ ଆମର ଟିକିରି ସବୁବେଳେ ବୁଲାବୁଲି କରୁଛୁ। ଏଠି ଏ ରାସ୍ତା ପିଚୁ ଯାକ ସବୁ ଚଢ଼ି ଯାଇଛି, ଉଠି ଯାଇଛି। ଏଟା ଟିକେ ଆଉ କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ସବୁ କରଲି ଯାଉଛି। ଏଟା ସବୁ ଏମିତି ହେଉଛି। ଦୟାକରି ଟିକେ ରାସ୍ତା ନୂଆ ଟିକେ କରିଦିଅନ୍ତୁ, ଏମିତି ହେଲେ।
ଏଟା ଗୋଟେ ପିଚୁ।
ଏଠି ବ୍ରେକ୍ ଧରିଲେ ବି ଗାଡ଼ି ରହିବ ନାହିଁ, ପଶିକରି ପଳେଇବ। ସେଥିପାଇଁ ଆମେ କହିବାର
ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଭଲରେ ପିଚୁ ପକା ଦିଅନ୍ତୁ।